ନମସ୍କାର। ଆଜିର ଇଭିନିଂ ବାଲା ମସ୍ତି ଆମେ କରିବା ଇମାମି ଜଗନ୍ନାଥ ମନ୍ଦିରରେ। ୟେସ୍, ବାଲେଶ୍ୱରର ଇମାମି ଜଗନ୍ନାଥ ମନ୍ଦିର। ଚାଲନ୍ତୁ ଯିବା, ଦେଖିବା ଇଭିନିଂର କିଛି ଦୃଶ୍ୟ। ଆଉ ଆପଣଙ୍କୁ କେମିତି ଲାଗୁଛି ନିହାତି ଜଣାଇବେ କମେଣ୍ଟ ଦ୍ୱାରା। ଚାଲନ୍ତୁ ଭିଜିଟ୍ ଷ୍ଟାର୍ଟ କରିବା।
ଫଟୋ ଆସୁଛି ତା ଭିତରେ, ଟଙ୍କା ପଇସା ସବୁ ପକେଇଛନ୍ତି। ଚକ୍ରତୀର୍ଥ।
ଆପଣ ଦେଖିବେ କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ଏଠି ସବୁ ବନା ହେଇଛି। ଆକ୍ଚୁଆଲି ସିରିୟସଲି ଏଇଠି ଯେଉଁ ଟାଇପ୍ର ବର୍ତ୍ତମାନର ଆଟମୋସ୍ଫିୟର ଅଛି, ଆପଣ କେବେ ବି ଆସିକିନା ସହଜେ ଯିବାକୁ ମନ ହେବନି ଏଇଠୁ। କେତେ ନିଟ୍ ଆଣ୍ଡ କ୍ଲିନ୍, କେତେ ମେଣ୍ଟେନ୍ ଅଛି ଏରିଆ, ସେଇଟା ହିଁ ବୟାନ କରୁଛି କି ଏ ଜାଗାର ଇମ୍ପୋର୍ଟାନ୍ସ କେତେ ଅଛି।
ଏଠି ଆଜିର ତିଥି ଆଉ ଭୋଗ ସେବା ବିଷୟରେ ପୁରା ଡିଟେଲରେ ଲେଖା ହେଇଛି। କେଉଁ ଟାଇମ୍ରେ କେମିତି ଆକ୍ଚୁଆଲି ମିଳେ, ସେସବୁର ଡିଟେଲ୍ ଏଇଠୁ ଆପଣ ପାଇଯିବେ। ଏ ଜଗନ୍ନାଥ ମନ୍ଦିରର ଡାହାଣ ପାର୍ଶ୍ୱରେ ରଖାଯାଇଛି। ଏବେ ଫିଲହାଲ ମନ୍ଦିର ପହଡ଼ ପଡ଼ିଛି, ଆଗକୁ ବଡ଼ ସିଂହାର ବେଶ ଆସୁଛି, ତ ସେଥିପାଇଁ। ତାପରେ ଆମେ ଦେଖେଇବା ସିଧା ବଡ଼ ସିଂହାର ବେଶ ଆପଣଙ୍କୁ। ମୁଁ ଦେଖିପାରୁଥିବେ ଯେଉଁ ବାକ୍ସ ସବୁ ଯାଉଛି, ଆଜି ସୁନାବେଶ ହେଇଥିଲା ଜଗନ୍ନାଥ ମହାପ୍ରଭୁଙ୍କର, ତ ସେସବୁ ସୁନାକୁ ୟା ଭିତରେ ଏବେ ରଖାଯିବ, ଯେହେତୁ ଏବେ ପହଡ଼ ପଡ଼ିଛି। ତାପରେ ଠାକୁରଙ୍କର ବଡ଼ ସିଂହାର ବେଶ ହେବ। ଏବେ ଦେଖନ୍ତୁ, ଏଇ ଯେଉଁ ବାକ୍ସ ବାହାରୁଛି, ତା ଥ୍ରୋରେ ସବୁ ସୁନା ଠାକୁରଙ୍କର ଯାହା ଆଜି ସବୁ ଲଗେଇଥିଲେ ସେସବୁକୁ ଏବେ ନିଆଯାଉଛି ପୁରା ତାଙ୍କ ସିକ୍ୟୁରିଟିଙ୍କର ତତ୍ତ୍ୱାବଧାନ ଦ୍ୱାରା। ଦେଖନ୍ତୁ ଏଠି କେତେ ସାରା ଯେନା ମ୍ୟାନେଜମେଣ୍ଟ ସିଷ୍ଟମ୍ କେତେ ବଢ଼ିଆ ରଖାଯାଇଛି। ଚାଲନ୍ତୁ ବଡ଼ ସିଂହାର ବେଶ ଦେଖିବା ଏବେ, ଚାଲନ୍ତୁ।
ତୁମେ ସର୍ବଧାମ।
ଏହି ସୁନ୍ଦର କାରୁକାର୍ଯ୍ୟ ସବୁ ମନକୁ ଆକ୍ଚୁଆଲି କିଣି ନେଉଛି ଏଇଠି ଯେତେବେଳେ ଆମେ ଦେଖୁଛୁ। ଆଣ୍ଡ ସତ କହିବି ତ ଏଇଠୁ ଏବେ ଯିବାକୁ ତ ବିଲକୁଲ ବି ମନ ହେଉନି, କିନ୍ତୁ କ'ଣ କରିବା, ରାତି ବି ହେଇଗଲାଣି। ଏବେ ଏଇଠୁ ଯିବାକୁ ପଡ଼ିବ ଆମକୁ, କାରଣ ଏଠୁ ବର୍ତ୍ତମାନ ଆମ ହୋଟେଲ ବହୁତ ଦୂରରେ ଅଛି। ଇଏ ହେଉଛି ମା ଲକ୍ଷ୍ମୀଙ୍କର ସେ ମୃଣ୍ମୟୀ ମୂର୍ତ୍ତି। ଆପଣ ଦେଖିପାରୁଥିବେ କେତେ ମନଲୋଭକର ଏଇ ମୂର୍ତ୍ତି ହେଇଛି।
ତୁମେ ବର୍ତ୍ତମାନ।
ଦେଖନ୍ତୁ, ଏଠି ମୋତେ ଯେତିକି ମୁଁ ଦେଖୁଛି ନା, ମୋତେ ସେତିକି ସେ କୋଣାର୍କର କାରୁକାର୍ଯ୍ୟ ଆଉ ପୁରୀ ଶ୍ରୀମନ୍ଦିରର ଏ ଯେଉଁ ଭାବ ଦୁଇଟା ଯାକ ଏଇଠି ଆକ୍ଚୁଆଲି ମୋତେ ମିଳିଲା ପରିକା ଫିଲ୍ ହେଉଛି। ଆପଣଙ୍କୁ କ'ଣ ଫିଲ୍ ହେଉଛି ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ। ଆଣ୍ଡ ୟେସ୍, ରାତି ହେଇଗଲାଣି, ମୁଁ ଯେମିତି କହିଥିଲି ଆମକୁ ଏବେ ଏଇଠୁ ଯିବାକୁ ପଡ଼ିବ। ଯାହା ବି ଆପଣଙ୍କୁ ଲାଗିଲା ଏଇ ଭିଡ଼ିଓରୁ ନିହାତି ଜଣାନ୍ତୁ କମେଣ୍ଟ ବକ୍ସରେ। ନେକ୍ସଟ ଭିଡ଼ିଓ ଆସିବା ଯାକେ ଆମ ସହିତ ଯୋଡ଼ି ହେଇକିନା ଥାଆନ୍ତୁ। ଲାଇକ୍, ସେୟାର, କମେଣ୍ଟ ଆଣ୍ଡ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ସେତେବେଳେ ଯାକେ ଜୟ ଜଗନ୍ନାଥ।